ରୋଚକ ହେଲା ଧାମନଗର ଉପନିର୍ବାଚନ ଲଢ଼େଇ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ବିଜେଡି ନେତା ରାଜେନ୍ଦ୍ର ଦାସ। ଟିକେଟ୍ ନ ମିଳିବା ପରେ ଥିଲେ ଅସନ୍ତୁଷ୍ଟ। ସେପଟେ ବିରାଟ ପଟୁଆରେ ଦଳୀୟ ନେତା ଓ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଅବନ୍ତୀ ଦାସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ବଡ଼ ଅପଡେଟ୍। ଜେଲ୍ ଭିତରେ ନ୍ୟୁଜ୍କୁ କରୁଛନ୍ତି ଟ୍ରାକ୍। ନିଜ ସମ୍ପର୍କରେ ପ୍ରତିଟି ଖବର ଦେଖୁଛନ୍ତି। ବିନ୍ଦାସରେ ରହିବା ସହ ବେଲ୍ ପାଇଁ ଓକିଲଙ୍କ ସହ କରୁଛନ୍ତି ପରାମର୍ଶ। ପୁଣି ଆସୁଛି ବର୍ଷା। 17 18ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ସମ୍ଭାବନା। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ। ସେପଟେ ଜିଏଫ୍ଏସ୍ ମଡେଲର ସୂଚନା। ଅକ୍ଟୋବର 22 ବେଳକୁ ବାତ୍ୟା ରୂପ ନେଇପାରେ ଲଘୁଚାପ। ଆଜି ଘୋଷଣା ହେବ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍। ଗୁଜରାଟରେ 182, ହିମାଚଳ ପ୍ରଦେଶରେ 68 ଆସନରେ ହେବ ମତଦାନ। ଚୀନରେ ପୁଣି ମାତିଲା କରୋନା। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଡେଡଲି ଭାଇରସ ବଢ଼ାଇଲା ଚିନ୍ତା। ଲକଡାଉନରେ ଅନେକ ସହର, କଟକଣା ଯୋଗୁଁ ଜନଜୀବନ ଠପ୍। ମସ୍କୋରୁ ଦିଲ୍ଲୀ ଆସିଥିବା ବିମାନରେ ବୋମା ଗୁଜବ। ବିଦେଶରୁ ଫୋନ୍ କଲ୍ ଆସିବା ପରେ ଦିଲ୍ଲୀ ଏୟାରପୋର୍ଟରେ ଉତ୍ତେଜନା ପରିବେଶ। ତଦନ୍ତ ପରେ ବୋମା ଖବର ଗୁଜବ ପ୍ରମାଣିତ। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଓ ଭାରତ ମରକ୍କୋ ଭିତରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ, ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।